ଶ୍ରେୟା ଶାଲିନୀ, ମୁଁ ଶୈଳମୟୀ ସାହୁଙ୍କର ଝିଅ।
Sub inspector.
ହଁ।
କ'ଣ କହିବେ, ସେଦିନ ରାତିର ଘଟଣା କ'ଣ ଥିଲା, କାହିଁକି?
ସେଇଠି ଆପଣମାନେ ସବୁ ଦେଖିଛନ୍ତି ଆଉ ଦେଖି ଆସୁଛନ୍ତି ସେଇ ଝିଅଟା କେମିତି କେଉଁ ୱେରେ ବିହେଭ୍ କରିଛି ଆଉ କ'ଣ କ'ଣ ସବୁ କରିଛି। ଷ୍ଟିଲ୍ ସିଏ ଏମିତି ସବୁ ବିହେଭ୍ କରିସାରିଲା ପରେ ବି ଆପଣମାନେ ମାନେ ତା ଜିନିଷଟା ଆକ୍ଚୁଆଲି ଶୋ ହେବା କଥା, ସିଏ କେମିତି କ'ଣ କରୁଛି। ବଟ୍ ଜଷ୍ଟ because ସିଏ ଗୋଟେ ମତଲବ ବହୁତ ପାୱାରଫୁଲ୍ ଘରର ଝିଅ ଆଉ ତା ପାଖରେ ମନି ଅଛି, ପାୱାର ଅଛି, ସେଥିପାଇଁ ସେ ଥୋଡ଼ି ସବୁ କିଛି କରିପାରିବ? ଆପଣମାନେ ନିଜେ କୁହନ୍ତୁ। ଯେତିକି ବି ସିଏ ମାନେ ଯେମିତି ୱେରେ ପ୍ରିଟେଣ୍ଡ କରୁଛି ଆଉ ଟ୍ରିଟ୍ କରୁଛି, ଦ୍ୟାଟ୍ସ ମତଲବ ଟୋଟାଲି ରଙ୍ଗ, ଓକେ। ମତଲବ ଆମେ ଆମ ପୋଲିସ ଅଫିସର୍ସ ମାନେ ସେମାନେ କ'ଣ ଜାଣିନାହାନ୍ତି କି କେମିତି କେଉଁଠି କରିବା କଥା? ସେମାନଙ୍କ ଉପରେ ବି ତ ସବୁ ଜିନିଷରୁ ରିସ୍କ ଥାଏ। ସେମାନେ କେମିତି ଗୋଟେ ଲୋକଟାକୁ ହଇରାଣ କରିଦେବେ ଯେଉଁ ୱେରେ ସିଏ ଏମିତି ପ୍ରିଟେଣ୍ଡ କରୁଛି? ତା ନାଟକ ଆକ୍ଚୁଆଲି ସମସ୍ତେ ଦେଖି ବି ପାରୁଥିବେ, ସିଏ କେଉଁ ୱେରେ ଏଣ୍ଟ୍ରି ମାରିଛି, କେମିତି କରିଛି, ଗୋଟେ ଡିସିପ୍ଲିନ୍ ଭଳିଆ ଜାଗାରେ ଯେଉଁ ଅଫିସରେ ସେ କେମିତି ଯାଇକି ବସିକି କଥା ହେରିକା ସବୁ କହିଛି। ସିଏ ଓଲଟି ଆର୍ମି ଘରର ଝିଅ ନା, ତ ତାକୁ କେମିତି ବିହେଭ୍ କରିବା କଥା ଆଟଲିଷ୍ଟ ସେଇଟା ଶିଖିବା କଥା ନା। ସିଏ ଯାଇଛି କେମିତି ବାର୍, ମତଲବ ବାର୍ରେ ଯାଇକି ଆସିକି ପିଇକି ସିଏ ଏଇଠିକି ଆସିକି କେମିତି ସବୁ କଥା କହିଛି, ରାତି ଅଧରେ ତାର ବୁଲାବୁଲି ଇଏ ସିଏ, ସିଏ ଅଲଗା ପୁଅମାନଙ୍କ ସହ କେମିତି କଥା କହିଛି। ସେ ଆଟଲିଷ୍ଟ ଆମ ପୋଲିସମାନଙ୍କୁ, ମୋ ମମିଙ୍କୁ ଆଉ ବାକି ଯେତିକି ମେମ୍ବର୍ସ ମାନେ ଅଛନ୍ତି ତାଙ୍କୁ ଆଟଲିଷ୍ଟ ସପୋର୍ଟ କରନ୍ତୁ ଆଉ
ଭାରତ ବର୍ଷରେ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ।
ହଁ।
ସେ ଆର୍ମି ଯଦି, ଆର୍ମିରେ ତ ବହୁତ ଡିସିପ୍ଲିନ୍ ଥାଏ।
ହଁ, ବାସ୍, exactly, army family.
ଆର୍ମିର Unity and discipline ତାଙ୍କର ମୋଟୋ ଥାଏ।
ଆଜ୍ଞା।
ତ ସେମାନଙ୍କର ୟୁନିଟି ଡିସିପ୍ଲିନ୍ କେଉଁ ଇଏରୁ ଏଙ୍ଗେଲରୁ ଜଣା?
ନା, ତାଙ୍କର ଆପଣମାନେ ସବୁ ଦେଖିପାରୁଥିବେ, ଗୋଟେ ଆର୍ମି ଫ୍ୟାମିଲିରୁ ଯଦି ଗୋଟେ ଝିଅ ହଉ, ତା ପାପା ହଉ, ତାଙ୍କ ପାପା ଗୋଟେ ବ୍ରିଗେଡ଼ିୟର, ଲାଇକ୍ ବ୍ରିଗେଡ଼ିୟର ନା, ଯଦି ବ୍ରିଗେଡ଼ିୟର ଘରର ଗୋଟେ ଝିଅ ସିଏ କେମିତି ଡିସିପ୍ଲିନ୍ ୱେରେ କରିବା କଥା, ସେଇଟା ତ ସିଏ ଆଟଲିଷ୍ଟ ଜିନିଷ ଶିଖିବା କଥା ନା। ଆର୍ମି ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ସେ କ'ଣ କରିବ କ'ଣ ନାହିଁ ସେଇଟା ତ ଆଟଲିଷ୍ଟ ଜାଣିବା କଥା। ରାତି 1ଟାରେ ସେ ଯେତିକି ବି ସବୁ ପାଲା କରିଛି, ସେଇଠି ସବୁ କରିକି ଆସିଛି, ଭିଡ଼ିଓ ଫୁଟେଜ୍ ଦେଖୁଛନ୍ତି, ସେ ତାର ଡ୍ୟାନ୍ସ ଆଣ୍ଡ ଅଲ୍ ସେସବୁ ବି ଦେଖୁଛନ୍ତି। ସେ ଯେଉଁ ୱେରେ ଆସିକି ମାନେ ହସ୍ପିଟାଲ ଭିତରେ, ମାନେ ଯେଉଁ ପୋଲିସ ଷ୍ଟେସନ ଭିତରେ ପୁରା ଟୋଟାଲି ଡ୍ରିଙ୍କସ୍ କରିକି ଆସିକି ସେ ଯେମିତି ପ୍ରିଟେଣ୍ଡ କରିଛି, ମାରା ଧୁରା ଇଏ ସିଏ ସ୍ଲାଙ୍ଗସ୍, ତା ଇଭେନ୍ ତା ଫିଅନ୍ସେ ଯିଏ, ସେଗୁଡ଼ା ସବୁ ଯେଉଁ କରିଛି ଆପଣ ଦେଖୁଥିବେ। ଆଉ ସେଗୁଡ଼ାକ ଗୋଟେ ଆର୍ମି ଫ୍ୟାମିଲିରୁ ଯେଉଁମାନେ ତାଙ୍କ ସେ ପୋଷ୍ଟରେ ଥାଇକି ବି ଏତେ ହଦ ତକ୍ ଯାଇପାରୁଛନ୍ତି, ସେଗୁଡ଼ା ଜିନିଷ ଗୁଡ଼ାକୁ ସେତିକି ସ୍ପିଡ଼ରେ ଭାଇରାଲ୍ କରନ୍ତୁ, ଯେତିକି ଏଗୁଡ଼ାକ ମାନେ ଫେକ୍ ଯେଉଁ ଫଲ୍ସ କେସ୍ରେ ଯେଉଁମାନେ ପଶିଛନ୍ତି, ସେଇ ଜିନିଷକୁ ଆଟଲିଷ୍ଟ ଦେଖନ୍ତୁ ନା।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ ଆପଣ?
ସିମ୍ପଲ୍ କଥା, ଆମକୁ ବାସ୍ ଜଷ୍ଟିସ୍ ଦରକାର। ଇଭେନ୍ ମୁଁ ବାସ୍ ସ୍ପେଶାଲି ମୁଁ ମୋ ମମି ପାଇଁ କହିବାକୁ ଆସିଛି ଆଉ ବାକି ମେମ୍ବର୍ସ ମାନଙ୍କୁ, ସେମାନଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ଏଗୁଡ଼ାକ ଆପଣ ଖାଲିଟାରେ କରାଯାଇଛି, ସେଗୁଡ଼ାକ କିଛି ରିଜନ୍ ନାହିଁ। ଆଉ ଏବେ ଯଦି ଏମାନଙ୍କ ଉପରେ କିଛି ଆକ୍ସନ୍ସ ନିଆଗଲା, ଏବେ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି, ଆଉ ଗୋଟେ ପଏଣ୍ଟ, ସେମାନଙ୍କ ଉପରେ ସେତିକି ଆକ୍ସନ୍ସ ନିଆଯାଉ।
ସାଧାରଣ ଜନତାଙ୍କର ପୋଲିସ ଉପରେ ଏତେ ରାଗ କାହିଁକି ଏବେ?
ସେଇଟା ରାଗ ରୁଷା ସେଇଟା ତ ଜଣା ନାହିଁ, ବଟ୍ ଏମିତି ରାଗ ରୁଷା ରଖିଦେଲେ ବି କିଛି ହେବନି। ସେତିକି ଓଲଟି ପ୍ରୋଟେକ୍ଟ କରନ୍ତୁ, ହେଲା। ଯଦି ସେମାନେ ସିନସିୟରଲି ତାଙ୍କର ଟାଇମଲି ମାନେ ସବୁ ଟାଇମ୍ ଟୁ ଟାଇମ୍ ସିନସିୟରଲି ଡିସିପ୍ଲିନଲି ଯଦି ସବୁ ଜିନିଷ, ଯଦି ସେମାନେ ବର୍ଦ୍ଦିରେ ଅଛନ୍ତି, ତାଙ୍କୁ ସେ ବର୍ଦ୍ଦିଟା ମିଳିଛି, ସେମାନେ ସେତିକି ଯୋଗ୍ୟତା, ସେଇ ୟୁନିଫର୍ମ ପାଇଁ ସେମାନେ ସେତିକି ଯୋଗ୍ୟତା, ସେଥିପାଇଁ ତାଙ୍କୁ ସେ ୟୁନିଫର୍ମ ମିଳିଛି, ହେଲା। ଆଉ କିନ୍ତୁ ସିଏ ଯେଉଁ ୱେରେ ପ୍ରିଟେଣ୍ଡ କରୁଛି କି ମୋ ସହ ଏଇଆ ହେଇଛି, ମୋ ସହ ସେଇଆ ହେଇଛି, କାହିଁ ପୋଲିସ ମାନେ ସେମାନେ କିଛି ତାଙ୍କ ମୁଣ୍ଡରେ କିଛି ସେନ୍ସ ନାହିଁ? ସେମାନେ ଏମିତି କରିଦେବେ ଗୋଟେ ପୁଣି ସେ ପୋଲିସ ଷ୍ଟେସନ ଭିତରେ? ସିଏ ଯେଉଁ ୱେରେ ଏସବୁ ଜିନିଷକୁ ପ୍ରିଟେଣ୍ଡ କରିଛି ଆଉ ବାହାରକୁ ଆସିକି, ହସ୍ପିଟାଲ ବାହାରୁ ଆସିକି ହ୍ୱିଲ୍ ଚେୟାରରେ ବସିକି କାନ୍ଦା କଟା କରିଛି, ସେସବୁ କାନ୍ଦା କଟା ଗୁଡ଼ାକ ସେ ତାର ଆଉ କେଉଁଠି ଦେଖାଉଥିବେ। ଆକ୍ଚୁଆଲି ଏଗୁଡ଼ା ସବୁ ଏଠି ଦେଖେଇଲେ କିଛି ହେବନି ଆମକୁ।
ସବୁ ଫେକ୍।
ହଁ, ଫେକ୍, ଏସବୁ ଫେକ୍। ତମେ ଗଲାବେଳେ, ଏଣ୍ଟ୍ରି ମାରିଲା ବେଳେ ତମର ପୁରା ଫିଟ୍ ଆଣ୍ଡ ଫାଇନ୍ ଥିଲ।
ଠିକ୍ ଥିଲେ।
ହଁ, ଠିକ୍ ଥିଲ। ହାତ ଉପରେ ମାନେ ଯେଉଁ ରିସେପସନ୍ ତା ଉପରେ ହାତ ରଖିକି ଏମିତି ଆରାମସେ କଥା କହିଛ। ବାହାରକୁ ଆସିଲା ବେଳେ ତମ ହ୍ୱିଲ୍ ଚେୟାରରେ ବସିକି ତମ ବେକ, ତମ ହାତ ଏଗୁଡ଼ା ସବୁ ଭାଙ୍ଗିଗଲା। ୱାଓ, ନାଇସ୍ ତାହେଲେ।
ଏଇଟା ଆପଣଙ୍କୁ ଲାଗୁଛି ଏଇଟା ପ୍ରି ପ୍ଲାନିଂ ହେଇଛି?
ହଁ, ପ୍ରି ପ୍ଲାନିଂ ହେଇଛି, ଭିକ୍ଟିମ୍ ପ୍ଲେ କରିଛନ୍ତି ସେମାନେ ସବୁ।
ଝିଅଙ୍କୁ ବଚେଇବା ପାଇଁ 5 ଜଣ ବଳି ପଡ଼ିଗଲେ ଦେଖିବାକୁ।
ହଁ, ଆବସଲ୍ୟୁଟଲି। ଏମାନେ ଓଲଟି ରାତି ଅଧରେ ସେମାନେ ସବୁ ତାଙ୍କ କାମ କରୁଛନ୍ତି, ସିନସିୟରଲି ସବୁ କରୁଛନ୍ତି। ପୋଲିସ ଅଫିସର୍ସ ମାନେ ଖାଲିଟାରେ ବଳି ପଡ଼ୁଛନ୍ତି, ଆଉ କିଛି ନୁହଁ ଏଇଠି।